ପ୍ରଣାମ ସମସ୍ତ ଅଭିଭାବକ ଆଉ ସମସ୍ତ ପିଲାମାନଙ୍କୁ ମୋର ଆଶୀର୍ବାଦ। ଆଶା ସମସ୍ତେ ନିଜ ନିଜ ଘରେ ସୁସ୍ଥ ଏବଂ ସୁରକ୍ଷିତ ଥିବେ ଏଭଳି ଏକ ସମସ୍ୟାମୂଳକ ପରିବେଶ ମଧ୍ୟରେ। ତ ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ କାଳାଂଶରେ ପହଞ୍ଚିଛନ୍ତି। ତ ଏଇ ଇତିହାସ କାଳାଂଶର ଆମେ ଦ୍ୱିତୀୟ ପାଠ ନୂତନ ପ୍ରସ୍ତର ଯୁଗ ବିଷୟ ଆମେ ଶିକ୍ଷା ଗ୍ରହଣ କରିଥିଲେ। ଏହି ନୂତନ ପ୍ରସ୍ତର ଯୁଗରେ ଲୋକମାନେ କିପରି ଅସ୍ତ୍ରଶସ୍ତ୍ର, ପଥରକୁ ବ୍ୟବହାର କରି କିପରି ଅସ୍ତ୍ରଶସ୍ତ୍ର ଶିଖିଥିଲେ ଏବଂ ସେଇ ଅସ୍ତ୍ରଶସ୍ତ୍ରକୁ ନେଇ ସେମାନେ କିପରି ଶିକାର କଲେ, ପଶୁ ଶିକାର କଲେ, ନିଆଁର ବ୍ୟବହାର ଜାଣିଲେ, ଚକର ବ୍ୟବହାର ଜାଣିଲେ। ତ ଧୀରେ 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 ଏହା ଅଗ୍ରଗତି ହେଇଛି। ତ ଏହି ଅଗ୍ରଗତି ପରବର୍ତ୍ତୀ ସମୟରେ କ'ଣ ହେଇଛି, ସେମାନେ କିପରି ଚାଷ କାର୍ଯ୍ୟ କଲେ, କିପରି ଆରମ୍ଭ କଲେ, କିପରି ସେମାନେ ଜାଣିଲେ ଚାଷ କିପରି ହେଉଛି, କ'ଣ ହେଉଛି, ତ ସେ ବିଷୟ ଆଜି ଆମେ ଦେଖିବା। ଆମର ତୃତୀୟ ଅଧ୍ୟାୟ ପ୍ରଥମ ଚାଷୀ ଓ ପଶୁପାଳନ। କ'ଣ ଦେଖିବା? ପ୍ରଥମ ଚାଷୀ, ପ୍ରଥମ ଚାଷ, ଚାଷୀ ଓ ପଶୁପାଳନ। ପଶୁମାନଙ୍କୁ ସେ କିପରି ପାଳନ କଲେ, ଚାଷ କାର୍ଯ୍ୟ କିପରି ଆରମ୍ଭ କଲେ, ତାହା ଆମେ ଜାଣିବା। ତ ଯେତେବେଳେ ସେଇ ସମୟରେ ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଲୋକମାନେ କ'ଣ କଲେ? ପ୍ରଥମେ ଆମ ଇସ୍ରାଏଲର ଜେରିକୋ ନାମକ ଗୋଟିଏ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ, ତାର ପ୍ରମାଣ ମିଳିଛି। 12,000 ବର୍ଷ ପୂର୍ବେ ପୃଥିବୀରେ ଜଳବାୟୁରେ ଗୋଟିଏ ବିଶାଳ ପରିବର୍ତ୍ତନ ଘଟିଥିଲା। ଏହି ପରିବର୍ତ୍ତନ ଫଳରେ କ'ଣ ହେଇଛି? ଲୋକମାନେ ଚାଷ କାର୍ଯ୍ୟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କଲେ 12,000 ବର୍ଷ ପୂର୍ବେ। ଏହା ଆମ ଐତିହାସିକମାନେ ଦର୍ଶାଇଛନ୍ତି। ତାପରେ କ'ଣ? ଇସ୍ରାଏଲର ଜେରିକୋ ନାମକ ସ୍ଥାନରେ 10,000 ବର୍ଷ ପୂର୍ବେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ଗୋଟିଏ ବିରାଟ ପରିବର୍ତ୍ତନ ହୋଇଥିଲା। ସେମାନେ କିପରି ଚାଷ କାର୍ଯ୍ୟ କରିଥିଲେ? ପ୍ରଥମେ ସେମାନେ ଗୋଟିଏ ଫଳ ଖାଇଲେ, ପାଚିଲା ଫଳ ଖାଦ୍ୟ ଖାଆନ୍ତି। ପାଚିଲା ଫଳ ଖାଇବା ପରେ ତାର ମଞ୍ଜିକୁ ସେମାନେ ଭୂମିରେ ପକାଇଦେଲେ। ଭୂମିରେ ପକାଇବାର କିଛି ଦିନ ପରେ ଦେଖିଲେ ସେଥିରୁ ଗୋଟେ ଗଛ ବାହାରିଲା। ସେଇ ଗଛରୁ ସେମାନେ ଜାଣିଲେ, ସେଇ ଗଛଟା ପୁଣି ବଡ଼ ଆକାର ଧାରଣ କଲା। ପୁଣି ସେଇ ଗଛରୁ ସେଇ ପ୍ରକାର ଫଳ ଆରମ୍ଭ ହେଲା। ସେଇ ପ୍ରକାର ସେଥିରୁ ସେମାନେ ଭାବିଲେ ଯେ ମଞ୍ଜିରୁ ଗୋଟିଏ ଗଛ ହୁଏ। ଏହା ଜାଣି ସେମାନେ ଭୂମିରେ ଚାଷ କଲେ ଏବଂ ଚାଷ କାର୍ଯ୍ୟ ପ୍ରାରମ୍ଭ କଲେ। ନାନା ପ୍ରକାର ଶସ୍ୟ। ସର୍ବପ୍ରଥମେ ସେମାନେ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବାର ଲକ୍ଷ୍ୟ କରି ଚାଷ କାର୍ଯ୍ୟ ଆରମ୍ଭ କଲେ। ସର୍ବପ୍ରଥମେ ସେମାନେ ଗହମ ଓ ଯଅ ଚାଷ ଆରମ୍ଭ କରିଥିଲେ। କେଉଁ ଚାଷ ଆରମ୍ଭ କରିଥିଲେ? ଗହମ ଓ ଯଅ ଚାଷ। ଗହମ ଓ ଯଅ ଶସ୍ୟ ଦୁଇଟିକୁ ସେମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ଛୋଟ ଛୋଟ ଗୁଳ୍ମ ଗୁଡ଼ିକୁ ସେମାନେ ଦେଖିଲେ ଯେ ଛୋଟ ଛୋଟ ଗୁଳ୍ମ ଗୁଡ଼ିକୁ ଗାଈ, ଛେଳି, ମେଣ୍ଢା ଏଭଳି ତୃଣଜାତୀୟ ପଶୁମାନେ ଖାଉଛନ୍ତି। ଏହା ଦେଖି ସେମାନେ କ'ଣ କଲେ ଯେ ସେ ପଶୁମାନଙ୍କୁ ପାଳନ କଲେ। ପଶୁମାନଙ୍କୁ ପାଳନ କରିବାର ସେଠାରୁ ଶିଖିଲେ। ପଶୁମାନଙ୍କୁ ପାଳନ କରି ସେମାନଙ୍କ ଠାରୁ, ଗାଈଠାରୁ କ୍ଷୀର ପାଇଲେ, ଛେଳିର ମାଂସ ବ୍ୟବହାର କଲେ। ଏଭଳି ଗୃହପାଳିତ ପଶୁମାନଙ୍କୁ ପାଳନ କରିବାର, ଗୃହପାଳିତ ପଶୁ ପାଳନ କଲେ ଉପକାର ଜାଣିଲେ। କୁକୁରକୁ ସେମାନେ କୁକୁରର ସଦ୍ଗୁଣ ଗୁଡ଼ିକୁ ଜାଣିଲେ। କୁକୁର ଗୋଟିଏ ବିଶ୍ୱାସୀ ପକ୍ଷୀ ପଶୁ। ସେ କ'ଣ କରେ? ବିଶ୍ୱାସୀ ପଶୁ, ଘର ଜଗେ। ଏହା ଜାଣିବା ପରେ ସେମାନେ କୁକୁରକୁ ନିଜ ପୋଷା ପ୍ରାଣୀ ରୂପେ ପାଳନ କଲେ। ତେଣୁ ସର୍ବପ୍ରଥମ ପ୍ରାଣୀ କୁକୁରକୁ ସେମାନେ ପୋଷା ପ୍ରାଣୀ ରୂପେ ପାଳନ କଲେ ଏବଂ ଗୁଳ୍ମ ଗୁଡ଼ିକୁ ଗାଈ, ଛେଳି ଆଦି ପ୍ରାଣୀ ଖାଇବାର ଦେଖିଥିଲେ। ତାପରେ ମଣିଷ ପଶୁ ପାଳନ କରିବାର ଶିଖିଲା। ସର୍ବପ୍ରଥମେ କୁକୁରକୁ ସେ ପୋଷା ପ୍ରାଣୀ ରୂପେ ବ୍ୟବହାର କଲେ ଏବଂ ତାଠାରୁ ସେ ସେଇଭଳି ସେ ଛେଳି, ମେଣ୍ଢା, ହରିଣ, ଗାଈ, ଗୋରୁ ଆଦି ପ୍ରାଣୀକୁ ସେମାନେ ପାଳନ କରି ରଖିଲେ। ପରବର୍ତ୍ତୀ ସମୟରେ ଆରମ୍ଭ ହେଲା ଆମର ନୂତନ ପ୍ରସ୍ତର ଯୁଗ। ଯେଉଁ ନୂତନ ପ୍ରସ୍ତର ଯୁଗ, ଆମେ ଏହା ପୂର୍ବ ପାଠରେ ପଢ଼ିଥିଲେ, ନୂତନ ପ୍ରସ୍ତର ଯୁଗର ଲୋକମାନେ ପଥରକୁ ବ୍ୟବହାର କରି ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ଏହି ଅସ୍ତ୍ରଶସ୍ତ୍ରରେ ସେମାନେ ଶିକାର କରୁଥିଲେ, ବିଭିନ୍ନ ପଶୁ ଶିକାର କରୁଥିଲେ, ବିଭିନ୍ନ ଜିନିଷ ଛେଚି ତାକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ, ପଥରକୁ ପଥର ଘଷି ନିଆଁ ବ୍ୟବହାର ମଧ୍ୟ କରୁଥିଲେ। ଅନେକ କାର୍ଯ୍ୟରେ ସେମାନେ ପଥରର ଛୋଟ ଛୋଟ ବାସନ ବ୍ୟବହାର କଲେ। ଏଭଳି ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରସ୍ତରକୁ ବ୍ୟବହାର କରି ନାନା ପ୍ରକାର କାର୍ଯ୍ୟକ୍ରମ କରୁଥିଲେ। ସେଇଭଳି ଏହି ଯୁଗରେ ସେମାନେ ପଥର ନୂତନ ପ୍ରସ୍ତର ଯୁଗରେ ଲୋକମାନେ ବିଭିନ୍ନ ହାତ ହତିଆର ତିଆରି କରିଥିଲେ। ସେଇଥିରେ ଗୋଟେ ବେଣ୍ଟ ଲାଗିଥିଲା। ଆମେ କାତି ଘରେ ଥିବାର ଦେଖିଛନ୍ତି, ତା ପାର୍ଶ୍ୱରେ ତଳକୁ ଗୋଟିଏ ବେଣ୍ଟ ଲାଗିଥାଏ। ତାହାକୁ ବେଣ୍ଟ ବ୍ୟବହାର କରି, ବେଣ୍ଟ ନ ଲାଗିଥିଲେ ଆମ ହାତ ଦରଜ ହୋଇଯାଏ। ତେଣୁ ବେଣ୍ଟ ଲାଗିବା ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଦ୍ୱାରା ହାତ ଏତେ କଷ୍ଟ ହୁଏ ନାହିଁ। ତେଣୁ ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ତିଆରି କଲେ, ଅନେକ ସୁନ୍ଦର ଚିକଣ ଅସ୍ତ୍ରଶସ୍ତ୍ର ତିଆରି କଲେ। ନୂତନ ପ୍ରସ୍ତର ଯୁଗ ପୂର୍ବରୁ ସେମାନେ ଯେଉଁ ଜିନିଷ ବ୍ୟବହାର କରୁଥିଲେ ତାହା ଏତେ ସୁନ୍ଦର ନଥିଲା, କିନ୍ତୁ ଏହି ସମୟରେ ସେମାନେ ଅତି ସୁନ୍ଦର ଓ ଚିକଣ ଜିନିଷ ବା ବସ୍ତୁ ଗୁଡ଼ିକ ବ୍ୟବହାର କଲେ। ପ୍ରଥମେ ହାତ ହତିଆର, ମାଟି ପାତ୍ର, କୁମ୍ଭାର। ତା ପରବର୍ତ୍ତୀ ସମୟରେ ମାଟିର ତିଆରି ଜିନିଷ, ମାଟିରେ ବିଭିନ୍ନ ହାଣ୍ଡି, ମାଠିଆ ଆଦି ପୋଡ଼ା ମାଟିରେ ତିଆରି କଲେ। କୁମ୍ଭାର ଚକ, ତାପରେ କୁମ୍ଭାର ଚକରେ, ବର୍ତ୍ତମାନ ଆମର କୁମ୍ଭାର ଯେଭଳି ମାଟି ଗଢ଼ୁଛି, ମାଟିରେ ହାଣ୍ଡି ଗଢ଼ୁଛି, କୁମ୍ଭାର ଚକରେ ଗଢ଼ା ଚିତ୍ରିତ ପାତ୍ର ଗୁଡ଼ିକ ଆମେ ଦେଖିପାରିବା। ଚିତ୍ରିତ ପାତ୍ର ଗୁଡ଼ିକ ଆମର ତିଆରି କରିଥିଲେ। ବିଭିନ୍ନ ପାତ୍ରରେ ଚିତ୍ର କରି ସେ କ'ଣ କଲେ, ସେ ପାତ୍ରରେ ସେମାନେ ବିଭିନ୍ନ ପ୍ରକାର ଚିତ୍ର କରିକି ବ୍ୟବହାର କରିଥିଲେ ସେଇ ମାଟି ପାତ୍ରକୁ। ତାପରେ ଆସିଲା ତାମ୍ର ପ୍ରସ୍ତର ଯୁଗ। ତାମ୍ର ଅର୍ଥ ପିଲାମାନେ ଆମେ ଜାଣିବା, ତାମ୍ର ଅର୍ଥ ତମ୍ବା। ତାମ୍ର ଅର୍ଥ କ'ଣ? ତମ୍ବା। ପ୍ରଥମେ ତ ପଥରକୁ ବ୍ୟବହାର କଲେ। ପ୍ରଥମେ କ'ଣ ବ୍ୟବହାର କଲେ? ପଥରକୁ। ତେଣୁ ଆମେ ସେଇ ଯୁଗକୁ ପ୍ରସ୍ତର ଯୁଗ ବୋଲି କହୁଛନ୍ତି। ସାଧାରଣ ବହୁଳ ପରିମାଣରେ ପ୍ରସ୍ତର ବ୍ୟବହାର ହେଲା ଖାଦ୍ୟରେ, ଅସ୍ତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ପ୍ରସ୍ତର ବା ପଥରକୁ ବ୍ୟବହାର କଲେ। ତେଣୁ ତାକୁ ଆମେ ପ୍ରସ୍ତର ଯୁଗ କହିଲେ। ତାପରେ ସେମାନେ ମାଟି ଖୋଳିଲେ। ମାଟି ଭିତରେ ସେମାନେ ତମ୍ବା ନାମକ ଗୋଟିଏ ଧାତୁ ପାଇଲେ। ସେ ତମ୍ବା, ଅନେକ ଧାତୁ ପାଇଲେ। ସେମାନେ ଦେଖିଲେ, ଆରେ, ମାଟି ଭିତରେ ମଧ୍ୟ ଏତେ ଜିନିଷ ଅଛି। ତେଣୁ ସେମାନେ ଭାବି ମାଟି ଖୋଳି ତା ଭିତରୁ ତମ୍ବା ନାମକ ଧାତୁ ବାହାର କଲେ। ସେ ତମ୍ବା ଧାତୁରୁ ନୂତନ ପ୍ରସ୍ତର ଶେଷରେ, ନୂତନ ପ୍ରସ୍ତର ଯୁଗ ଶେଷରେ ସେମାନେ ତମ୍ବା ଧାତୁ, ଟିଣ, ଦସ୍ତା ଆଦି ବିଭିନ୍ନ ପ୍ରକାର ଧାତୁ ପାଇଲେ। ତମ୍ବା ଧାତୁରେ ଟିଣ ଓ ଦସ୍ତା ମିଶାଇ ଗୋଟେ ନୂତନ ପ୍ରକାର ଧାତୁ ପାଇଲେ, ତାକୁ ଆମେ ବ୍ରଞ୍ଜ ବା କଂସା ଧାତୁ କହିଥାଉ। ତେଣୁ କଂସା ଧାତୁ କାହାର ସମ୍ମିଶ୍ରଣରେ ଗଠିତ ହୋଇଥାଏ? ଟିଣ ଓ ଦସ୍ତାର ସମ୍ମିଶ୍ରଣରେ ଏଇ ଧାତୁ ତିଆରି ହେଲା। ଆମ ସାଧାରଣତଃ କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରି ଠାରୁ ଏହି ଦ୍ରବ୍ୟ ଗୁଡ଼ିକ, ଏହାର ତିଆରି ଦ୍ରବ୍ୟ ଗୁଡ଼ିକ ଆମେ ବର୍ତ୍ତମାନ ଦେଖିପାରୁଛନ୍ତି। ଏଇ ଦ୍ରବ୍ୟ ଗୁଡ଼ିକ ଦେଖାଯାଏ, ବୁଝିପାରିଲେ? ତାପରେ ଆସିଲା ମେହେରଗଡ଼। ମେହେରଗଡ଼ ହେଉଛି ଗୋଟିଏ ସ୍ଥାନ। ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ପାକିସ୍ତାନରେ ମେହେରଗଡ଼ର ଲୋକମାନେ ଅନେକ ପ୍ରକାର ଗୃହ ନିର୍ମାଣ ଶୈଳୀ ଗୁଡ଼ିକ ଜାଣିଥିଲେ। ସେମାନଙ୍କର ଗୃହ ନିର୍ମାଣ ଶୈଳୀ କିପରି ଥିଲା? ସେମାନଙ୍କ ଗୃହ ଗୁଡ଼ିକ ଚତୁର୍ଭୁଜ, ବର୍ଗାକାର, ସମକୋଣୀ ଏଇଭଳି ଗୃହ ଗୁଡ଼ିକ ସେମାନେ ନିର୍ମାଣ କରିଥିଲେ। ସେମାନଙ୍କ ଗୃହ ଅତି ଆଧୁନିକ ଧରଣର ଥିଲା। ତେଣୁ ଏଇ ଗୃହ ଗୁଡ଼ିକୁ ସେମାନେ ବ୍ୟବହାର କରି ସେଠାରେ ବସବାସ କରିଥିଲେ। ବର୍ତ୍ତମାନ ସେମାନଙ୍କର ଧ୍ୱଂସାବଶେଷ ଦେଖି ଆମେ ସେଗୁଡ଼ିକ ଜାଣିପାରୁଛନ୍ତି ମେହେରଗଡ଼ରେ। ତେଣୁ ମେହେରଗଡ଼ର ଗୃହ ଗୁଡ଼ିକ ସାଧାରଣ ଭାବେ ପ୍ରଥମରୁ ମାଟି ପାତ୍ର ଯେଭଳି କରିଥିଲେ, ଠିକ୍ ସେଇଭଳି ସେମାନେ ବ୍ୟବହାର କରିଥିଲେ। ହେଲା, ଏଇଭଳି ଆମେ ନୂତନ ପ୍ରସ୍ତର ଯୁଗରେ ଅନେକ ଲୋକମାନଙ୍କର ଅନେକ ନୂତନ ପ୍ରସ୍ତର ଯୁଗରେ କିଭଳି କଂସାର ତିଆରି ହେଲା, ବୁଝିପାରିଲେ? ପ୍ରାୟ 7000 ବର୍ଷ ପୂର୍ବେ ପାକିସ୍ତାନରେ ମେହେରଗଡ଼ର ଲୋକମାନେ ସମକୋଣୀୟ ଚତୁର୍ଭୁଜ ଘର ତିଆରି କରିଥିଲେ। ଏ ଜିନିଷ ଗୁଡ଼ିକୁ ଆମେ ଜାଣିପାରୁଛନ୍ତି। ଏହାପରେ ଆମକୁ ଅନେକ ପ୍ରକାର ୱାର୍କସିଟ୍ ଆସିବ।
ପର ସମୟରେ ମୁଁ ତୁମମାନଙ୍କୁ ୱାର୍କସ ଦେବି, ତାହା ଲେଖିବା। ଆମେ ପିଲାମାନେ ସାଧାରଣତଃ ପୁସ୍ତକଟିକୁ ଭଲ ଭାବେ ପଢ଼ିବା। ମୁଁ ଯାହା ପଢ଼ିଲି ତାକୁ ପୁଣି ଆମେ ପୁସ୍ତକଟିକୁ ପଢ଼ି ତାହାକୁ ନିଜେ ଅଭ୍ୟାସ କରିବା। ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଖେଇ ଆସିଛି। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମର କେଉଁ କେଉଁ ପାଠ ପଢ଼ିବ? ଆମେ ପାଠ୍ୟ ଖସଡ଼ା ପାଇଛନ୍ତି। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମର ଇତିହାସର ପଢ଼ିବ ପ୍ରଥମ 4ଟି ପାଠ ଏବଂ ରାଷ୍ଟ୍ର ରାଜନୀତି ବିଜ୍ଞାନର 2ଟି ପାଠ। ଏତିକି ଆମର ଆଗାମୀ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ିବ। ଏଇ ପାଠ ଗୁଡ଼ିକର ନୋଟ୍ ଆମେ ଆଗରୁ ପାଇଛନ୍ତି, ସେଗୁଡ଼ିକୁ ଆମେ ପଢ଼ିବା। ୟୁନିଟ୍ ଟେଷ୍ଟ ଗୁଡ଼ିକରେ ମଧ୍ୟ ଆମେ ସେଗୁଡ଼ିକୁ ପରୀକ୍ଷା ଦେଇଛନ୍ତି। ତେଣୁ ରାଷ୍ଟ୍ରପାଠ ଏବଂ ପ୍ରଥମ 4ଟି ପାଠ ଟିକେ ଅଭ୍ୟାସ କରିବା। ତାପରେ ଆମେ ଦେଖିବା ଏଥି ଆଧାରିତ କିଛି ପ୍ରଶ୍ନ ଆମ ପାଖରେ ଅଛି। ନୂତନ ପ୍ରସ୍ତର ଯୁଗରେ କାହାକୁ ମନୁଷ୍ୟ ପ୍ରଥମେ ପୋଷା ପ୍ରାଣୀ ଭାବେ ପାଳନ କରିଥିଲା? ଠିକ୍ କହିଛନ୍ତି, କୁକୁର। କୁକୁରକୁ ସେମାନେ ପୋଷା ପ୍ରାଣୀ ରୂପେ ପାଳନ କରିଥିଲେ। ମେହେରଗଡ଼ ବିଷୟ ଆମେ ବର୍ତ୍ତମାନ ପଢ଼ିଲେ। ଲୋକମାନେ କ'ଣ ସ୍ଥାପନ କରି ବସବାସ କରିଥିଲେ? ଧୀରେ ଧୀରେ ଘର ନିର୍ମାଣ କରି ବିଭିନ୍ନ ନୂତନ ଶୈଳୀରେ ଗୋଟେ ଗୋଟେ ଗ୍ରାମ ନିର୍ମାଣ କଲେ, ବସତି ସ୍ଥାପନ କରି, ସ୍ଥାୟୀ ବସତି ସ୍ଥାପନ କରି ସେମାନେ ରହିଲେ। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ଡ୍ୟାସ୍ ଠାରୁ ଧାତୁ ନିର୍ମିତ ଛୁରୀ ଓ ହାତୁଡ଼ି ମିଳିଛି। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରି ନାମକ ଗୋଟିଏ ସ୍ଥାନ ରହିଛି, ଏଠାରୁ ଧାତୁ ନିର୍ମିତ ଛୁରୀ ଓ ହାତୁଡ଼ି ମିଳିଛି। ମେହେରଗଡ଼ର ଲୋକମାନେ ମୃତ ବ୍ୟକ୍ତିମାନଙ୍କୁ କ'ଣ କରୁଥିଲେ? ସମାଧି ଦେଇ ଦେଉଥିଲେ। କ'ଣ କରୁଥିଲେ? ସମାଧି ଦେଇ ଦେଉଥିଲେ। ଏବଂ ଆପଣମାନଙ୍କ ପାଇଁ କିଛି ଘର ପାଠ ମଧ୍ୟ ଅଛି, ତାକୁ ନିଜ ଖାତାରେ ଲେଖିନେବେ। ଆଦିମ ମାନବ କିପରି ଚାଷୀ ଓ ପଶୁପାଳନ କରିପାରୁଥିଲା? କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିପାରୁଥିଲା? ବୁଝିପାରିଲେ? କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିପାରିଲା, ଏହାକୁ ନେଇ ଆମେ କିଛି ପ୍ରଶ୍ନର ଉତ୍ତର ଲେଖିଲେ, ଘର ପାଠ ଦୁଇଟି ଲେଖିଲେ, ଅଭ୍ୟାସ ଗୁଡ଼ିକ ମଧ୍ୟ କରିବା। ଆଗାମୀ କାଳ ଅନୁସାରେ ନୂତନ ନୂତନ ଜିନିଷ ଦେଖାଇ ନୂତନ ପାଠ ପଢ଼ିବା। ଆଜି ପାଇଁ ଏତିକି। ପ୍ରଣାମ।